ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରୋଜ କିଶୋର ମହାନ୍ତି। ମୁଁ ବ୍ୟାଙ୍କୱେଟ୍ ମ୍ୟାନେଜର ପ୍ରାଚୀରେ ଅଛି। ମୁଁ ମ୍ୟାରିଅନରେ ଥିଲି 15 ବର୍ଷ ହେଲାଣି। As a F&B manager ହିସାବରେ ମୁଁ ଥିଲି। ଏବେ ମୁଁ ସରୋବର ଗ୍ରୁପକୁ ଆସିଲି ପ୍ରାଚୀରେ। ସରୋବର ଗ୍ରୁପ ରହୁଛି, ମ୍ୟାରିଅନ୍ ହେଉଛି ଜଡ଼ିତ ଲୋକଙ୍କ ସାଙ୍ଗରେ ଭୁବନେଶ୍ୱରରେ ପୁରୁଣା ହୋଟେଲ। ଇଏ ପ୍ରାଚୀ ଥିଲା ଆମର 70ରୁ ପ୍ରପର୍ଟି ଥିଲା। ଇଏ 50 ବର୍ଷର ପ୍ରପର୍ଟି। ଆ ଦେହରେ ଗେଷ୍ଟଙ୍କର ଫ୍ୟାମିଲି ସାଥିରେ ଆମେ ଆଟାଚମେଣ୍ଟ ରହୁଛୁ। ଏଠି ଆମେ ଗେଷ୍ଟଙ୍କର not only ଖାଲି ଆମେ ପ୍ରାଇଭେଟ୍ ଫଙ୍କସନ୍ କରୁ, ତାଙ୍କର ସୋସିଆଲ ଇଭେଣ୍ଟ ଠାରୁ ଆରମ୍ଭ କରିକିରି ଆମର ୱେଡ଼ିଂ ଠାରୁ, କନଫରେନ୍ସ ଠାରୁ, ମିଟିଂ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ ଆମେ କରୁ। ଗେଷ୍ଟଙ୍କ ସାଥିରେ ଆମେ ଏଇଭଳି ଆଟାଚମେଣ୍ଟ ରଖିଛୁ କି ମୁଁ ନିଜେ ପର୍ସନାଲି ତା ଗେଷ୍ଟଙ୍କ ସାଙ୍ଗରେ ଏତେ ଜଡ଼ିତ ଥାଏ କି ଗେଷ୍ଟଙ୍କ ସାଙ୍ଗରେ ମୁଁ ଗେଷ୍ଟଙ୍କୁ ଗେଷ୍ଟ ନମ୍ବର କେବେ ଡିଲିଂ କରେ ନାହିଁ। ସେ ଆଜ୍ ଏ ଫ୍ୟାମିଲି ମେମ୍ବର ଡିଲିଂ କରେ। ବହୁତ ସାରା ଗେଷ୍ଟ ଅଛନ୍ତି, ତାଙ୍କର ଝିଅଙ୍କର ହଳଦୀ ସେରିମନି ହୁଏ ଏଠି, ମ୍ୟାରେଜ୍ ହୁଏ, ସଙ୍ଗୀତ ହୁଏ, ମେହେନ୍ଦି ହୁଏ, ସବୁ ହୁଏ। ଇଭିନ୍ ବର୍ଥଡେ ଆନିଭର୍ସରୀ ହେଲେ ଦେ କଲ୍ ମି, "ସରୋଜ ବାବୁ, ଆମ ପାଇଁ ବୁକ୍ କରିଦେବେ।" That's ଇଟ୍। ସେଥିପାଇଁ ମୁଁ ବୁକ୍ ବି କରିଦିଏ। ବହୁତ ସାରା ଗେଷ୍ଟ ଅଛନ୍ତି, ଆମେ ଆପଣ ଆଡ଼ଭାନ୍ସ ଦିନ ଆପଣ ବୁକିଂ କରିଦେଲେ। ମୁଁ କହିଲି ତାଙ୍କ ସାଙ୍ଗରେ ଫ୍ୟାମିଲି ଟାଇପ୍ର ସେଇଭଳି ଆଟାଚମେଣ୍ଟ ଥାଏ। ଆଉ ଆମେ ବହୁତ ମ୍ୟାରିଅନରେ ଯେଉଁଭଳି ଆମେ ସବୁ ଟାଇପ୍ର ସର୍ଭିସ୍ ଦେଉଥିଲୁ, ତାଠାରୁ ବେଟର ସର୍ଭିସ୍ ପ୍ରାଚୀରେ ଦେଉଛୁ। କାରଣ ପ୍ରାଚୀ ଗୋଟେ ସରୋବର ଗ୍ରୁପ୍ ଅଣ୍ଡରରେ ଆସୁଛି, ଗ୍ରୁପ୍ ହୋଟେଲ ଅଣ୍ଡରରେ। ଗୋଟେ ସରୋବର ହେଉଛି ସରୋବର ପୋର୍ଟିକୋ ଗ୍ରୁପ୍ ଅଣ୍ଡରରେ ପ୍ରାଚୀ ହୋଟେଲ ଆସୁଛି। ସୋ that ଆମର ହସ୍ପିଟାଲ ଇଣ୍ଡଷ୍ଟ୍ରି ଆଉ ଗୋଟେ ଅପଗ୍ରେଡେଡ଼ ହେଇ ଆପଣ ସର୍ଭିସ୍ ପାଇବେ।
ଯେଉଁମାନେ ଅନଲାଇନରେ ବୁକିଂ କରୁଥିଲେ ନ୍ୟୁ ମାରିଅନ୍ ହୋଟେଲ ନାଁରେ, ବର୍ତ୍ତମାନ ସେ କେମିତି ଅନଲାଇନରେ
ଏବେ ଆମେ ୱେବସାଇଟ୍ରେ ହୋଟେଲ ପ୍ରାଚୀ କରି ଯଦି ଆପଣ ସର୍ଚ୍ଚ କରୁଛନ୍ତି ଏନି ୱେବସାଇଟ୍ରେ, ଆପଣ you get the room and banquet also, sir.
ଏବେ ନୂଆ ବର୍ଷ ଆସୁଛି, କ'ଣ ସ୍ପେଶାଲ?
ନୂଆ ବର୍ଷ ପାଇଁ ଆମେ ଏଥରକ ବେଶୀ ବଡ଼ ପ୍ଲାନିଂ କରିନୁ, ତଥାପି ଆମେ ଗାଲା ଡିନର କରୁଛୁ। ତା ସାଥିରେ ଆମର ଡିଜେ ନାଇଟ୍ ରହୁଛି, ଆମେ କିଛି ଲାଇଭ୍ ବ୍ୟାଣ୍ଡ ବି କରୁଛୁ। କିଛି ଆମର ଯେଉଁ ରେଗୁଲାର ଗେଷ୍ଟ ଅଛନ୍ତି, ତାଙ୍କୁ ଏଣ୍ଟରଟେନମେଣ୍ଟ ବାନ୍ଧିକି ରଖିବା ପାଇଁ ଆମେ ଏସବୁ ସବୁ ପ୍ରୋଗ୍ରାମ କରୁଛୁ। କିନ୍ତୁ ଆମେ ଯେଉଁ ବଡ଼ ଇଭେଣ୍ଟ ଯେମିତି ଆମେ କରୁ, ଲନ୍ରେ କରୁ, ବଡ଼ ଇଭେଣ୍ଟ କରୁ, ସେ ଏ ବର୍ଷ ଆମେ ପ୍ଲାନିଂ ନାହିଁ। ନେକ୍ସଟ ଇୟର ପାଇଁ ଆମେ ପ୍ଲାନିଂ କରିବୁ, କାରଣ ଆମ ପାଖରେ ବାର ଲାଇସେନ୍ସ ନାହିଁ, ସେଥିପାଇଁ।
କ'ଣ ସବୁ ରହିଛି ଫ୍ୟାସିଲିଟି?
ଫାସିଲିଟିଜରେ ଆମର ଜିମ୍ ଆଡ୍ ହେଇଯାଇଛି, ସ୍ପା ରହିଛି, ହୋଟେଲରେ ଆମର ପୁଲ୍ ରହୁଛି, ଲନ୍ ରହୁଛି, ବହୁତ 5000 ସ୍କୋୟାର ଫୁଟର ଦୁଇଟା ବଡ଼ ବ୍ୟାଙ୍କୁଇଟ୍ ହଲ୍, 15,000 ସ୍କୋୟାର ଫୁଟର ଲନ୍, 4800 ସ୍କୋୟାର ଫୁଟର ପୁଲ୍। ଆମ ପାଖରେ ହ୍ୟୁଜ୍ ପ୍ଲେସ୍ ରହୁଛି। ତା ସାଙ୍ଗରେ ମ୍ୟାରିଅନ୍ ହେଉଛି ସିଚୁଏସନ୍ ଅଫ୍ ରାମ ମନ୍ଦିର ସାମ୍ନାରେ, ଆପଣ ଜାଣିଛନ୍ତି, ହଟ୍ ଲୋକେସନରେ। ଗୋଟେ ଗେଷ୍ଟ ଏୟାରପୋର୍ଟରୁ ଆସନ୍ତୁ, ବାଇ ଟ୍ରେନରେ ଆସନ୍ତୁ, ବସ୍ରେ ଆସନ୍ତୁ, ଇଜିଲି ସେମାନେ ପହଞ୍ଚି ପାରିବେ ଆଉ ସେମାନେ ପ୍ରୋଗ୍ରାମ ଆଟେଣ୍ଡ କରିକି ଯାଇପାରିବେ। ବହୁତ ସାରା ଗେଷ୍ଟ ବାହାରୁ ଆସୁଛନ୍ତି, ଫ୍ଲାଇଟ୍ରେ ଆସିଲେ।
ଟ୍ରାଭେଲିଂ ପାଇଁ ହୋଟେଲ ତରଫରୁ ସେମିତି କିଛି ବ୍ୟବସ୍ଥା ଅଛି, କୁଆଡ଼େ ଯାଇକି ବୁଲିବା ପାଇଁ?
ସାର୍, ଆମର ଟ୍ରାଭେଲ ଡେସ୍କ ଅଛି ସାର୍। ଆମର ଯେଉଁ ଟ୍ରାଭେଲ ପିଲା ଅଛନ୍ତି, ସେ ସପୋଜ ଆମ ଗେଷ୍ଟ ଗୋଟେ ବାହାରୁ ଆସିଲେ, ତାଙ୍କୁ ସେମାନେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଯେଉଁ ଆମର ଯେଉଁ ଚିଲିକା, ଯାହା ଯାହା ଆମର ଲୋକେସନ୍ ଅଛି, ସିଏ ତାଙ୍କୁ ଟ୍ରାଭେଲ ଗାଇଡ଼ ଆମର ଆସିଷ୍ଟ କରୁଛନ୍ତି। ସେମାନେ ନେଇକି ଯିବା ଆସିବା, ତାଙ୍କର ଖାଇବା ଠାରୁ ଆରମ୍ଭ କରି ଆମେ ସବୁ ପ୍ୟାକେଜ କରିଦେଉଛୁ। ସୋ that guest ଆରାମସେ ଆସିକିରି ଓଡ଼ିଶାକୁ ଆମେ ପ୍ରେଜେଣ୍ଟ କରୁଛୁ। ଆମେ ନଟ୍ ଭୁବନେଶ୍ୱର କି ପ୍ରାଚୀକି ପ୍ରେଜେଣ୍ଟ କରୁଛୁ, ଆମେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛୁ। ସୋ that ଆମେ ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ସବୁ ପ୍ରକାର ଫାସିଲିଟି ଦେଉଛୁ। ନେକ୍ସଟ ଟାଇମ୍ ସେମାନେ ରିମେମ୍ବର କରିବେ, ଭୁବନେଶ୍ୱର ଯେତେବେଳେ ଆସିଲେ ପ୍ରାଚୀ ହୋଟେଲକୁ ସେମାନେ ମନେ ପକାଇବେ।
ନ୍ୟୁ ମାରିଅନ୍ ନାଁ ଡେଫିନେଟଲି ଓଡ଼ିଶାରେ ଯେହେତୁ ଲାଷ୍ଟ 25 ବର୍ଷ ହେଲା ଚାଲିଥିଲା, ତେଣୁ ସମସ୍ତଙ୍କ ମନରେ ସେ ନାଁଟା ଅଛି। ଆଉ ନ୍ୟୁ ମାରିଅନ୍ ନାଁ ବି ହୋଟେଲକୁ ବହୁତ ଫେମସ୍ କରିଛି। କିନ୍ତୁ ଏଇ ହୋଟେଲର ଅସଲ ମାଲିକ ହେଉଛନ୍ତି ପ୍ରାଚୀ ରିସର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍। ତାଙ୍କୁ ନ୍ୟୁ ମ୍ୟାରିଅନ୍କୁ 25 ବର୍ଷ ପାଇଁ ଦିଆହେଇଥିଲା। ତାଙ୍କ ପିରିୟଡ଼ ଯେତେବେଳେ ସରିଗଲା, 25 ବର୍ଷ ପୁରିଗଲା, ମାଲିକମାନେ ଚାହିଁଲେ ଯେ ଆମେ ଏଥର ନିଜେ ଚଲେଇବୁ, ଆଉ କାହାକୁ ଦେବୁନି। ସେଇଟା ଦିଆହେଇଥିଲା ଲାଲଚାନ୍ଦ ରିସର୍ଟସକୁ। ଲାଲଚାନ୍ଦ ଯେଉଁ ଅଛି ନା ଦୋକାନ ଦେଖୁଛନ୍ତି, ସେଇମାନେ ନେଇଥିଲେ। ସେମାନେ ହୋଟେଲକୁ ଚଲେଇଥିଲେ 25 ବର୍ଷ, ଭଲ ଭାବରେ ଚଲେଇଥିଲେ, ସବୁ କିଛି ବଢ଼ିଆ ଥିଲା। କିନ୍ତୁ ମାଲିକମାନେ ଚାହିଁଲେ ଏବେ ତାକୁ ନିଜେ ଚଲେଇବେ। ଆଚ୍ଛା, ସରୋବରଟା କ'ଣ, ସେଇଟା ଗୋଟେ ବଡ଼ କୋଶ୍ଚିନ୍। ଆଜିକାଲି ଯିଏ ହୋଟେଲ ବନଉଛି, ସିଏ ହୋଟେଲ ଚଲେଇ ପାରୁନି, ବୁଝିଲେ କି? ତେଣୁ ହୋଟେଲ ଚଲେଇବାରେ ଯାହାର ଏକ୍ସପର୍ଟାଇଜ୍ ଅଛି, ଯିଏ ହୋଟେଲ ଚଲେଇବା ବିଷୟରେ ଜାଣିଛନ୍ତି ଭଲ ଭାବରେ, ସେଇମାନଙ୍କୁ ଡାକିକି ଦେଇ ଦେଉଛନ୍ତି, ଭାଇ ଆପଣ ହୋଟେଲ ଚଲାନ୍ତୁ, ହୋଟେଲଟା ମୋର, କିନ୍ତୁ ତାକୁ ଚଲେଇବେ ଆପଣ। ତାପରେ ଯେତେବେଳେ ବର୍ଷ ଶେଷରେ କେତେ ଲସ୍ ହେଲା, ପ୍ରଫିଟ୍ ହେଲା ହେବ, ସେତେବେଳକୁ ଆମେ ବାଣ୍ଟିକି ନେବା। ଏଇ ମେଥଡ଼ଟା ଆଜିକାଲି ସବୁଆଡ଼େ ଚାଲିଛି। ତେଣୁ ପ୍ରାଚୀ ରିସର୍ଟସର ଇଏ ହୋଟେଲ ଆମେ ତାକୁ ସରୋବରକୁ ଦେଇଛୁ ତାକୁ ଚଲେଇବା ପାଇଁ।
ଆଚ୍ଛା, ପୂର୍ବରୁ ଆପଣ ଯୋଉ ଦେଇଥିଲେ, ସଞ୍ଜୟ ହଂସକୁ ଯୋଉ ଦେଇଥିଲେ ଲାଖିଆମ ଜୁଏଲର୍ସ, ସେମାନେ କଣ ଚଲେଇ ପାରିଲେନି ନା କଣ କେମିତି?
ହଁ। ନାଇଁ, ତାଙ୍କର ପିରିୟଡ଼ ସରିଗଲା। ତାଙ୍କୁ ଦିଆହେଇଥିଲା ଗୋଟେ ସର୍ଟନ୍ ପିରିୟଡ଼ ପାଇଁ, ଏଇ ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ତୁମକୁ ଦିଆହେଇଥିଲା। ସେ ପିରିୟଡ଼ ଯେତେବେଳେ ସରିଲା, ସେମାନେ ଗଲେ। ସେଥିରେ କିଛି ଚଲେଇ ପାରିଲେନି ବୋଲି ମୁଁ କହିବିନି, ଆମେ ଚଲାଉଥିଲେ, ଭଲ ଚଲାଉଥିଲେ।
ଆଚ୍ଛା, ଯେହେତୁ 2000